ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ବିଶ୍ୱର 213 ଦେଶରେ କାୟା ମେଲାଇ ଚାଲିଛି ମହାମାରୀ କରୋନା। ବିଶ୍ୱରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 10,33,206କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତ ସଂଖ୍ୟା 3,48,24,961 ରହିଛି। ସେଥିମଧ୍ୟରୁ ସୁସ୍ଥ ହୋଇଛନ୍ତି 2,58,91,663 ଜଣ। ଆମେରିକାରେ ସର୍ବାଧିକ 75,49,323 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2,13,524 ଜଣଙ୍କ ମୃତ୍ୟୁ ହୋଇଛି। ସୁସ୍ଥ ହୋଇଛନ୍ତି 47,76,824। ଆମେରିକା ପଛକୁ ଥିବା ବ୍ରାଜିଲରେ 1,45,431 ଜଣଙ୍କ ଜୀବନ ଯାଇଥିବା ବେଳେ 48,82,231 ଜଣ ସଂକ୍ରମିତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏଠାରେ ସୁସ୍ଥ ହୋଇଛନ୍ତି 42,32,593 ଆକ୍ରାନ୍ତ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1 ଲକ୍ଷ ଟପିଲା। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଅନୁସାରେ ଗତ 24 ଘଣ୍ଟାରେ 79,476 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1069 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେହିପରି 54,27,706 ଜଣ ସୁସ୍ଥ ହୋଇଛନ୍ତି। 9,44,996 ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ରାଜ୍ୟରେ ପୁଣି 3053 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1804, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 561 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକ ଜିଲ୍ଲାରୁ 256 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 153, ଝାରସୁଗୁଡ଼ାରୁ 146, କେନ୍ଦୁଝରରୁ 133, ପୁରୀରୁ 127, ସମ୍ବଲପୁରରୁ 123, କେନ୍ଦ୍ରାପଡ଼ାରୁ 115, ଯାଜପୁରରୁ 110, ବରଗଡ଼ ଓ ସୁନ୍ଦରଗଡ଼ରୁ 98 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲାରୁ 95, ବାଲେଶ୍ୱରରୁ 85, ସୁବର୍ଣ୍ଣପୁରରୁ 83, ଜଗତସିଂହପୁରରୁ 72, ଭଦ୍ରକରୁ 70, ନୟାଗଡ଼ରୁ 67, ଅନୁଗୁଳରୁ 64, ମାଲକାନଗିରିରୁ 62, ନୂଆପଡ଼ାରୁ 56, ଗଞ୍ଜାମରୁ 52, ଢେଙ୍କାନାଳରୁ 51, କୋରାପୁଟରୁ 44, କଳାହାଣ୍ଡିରୁ 41, ରାୟଗଡ଼ାରୁ 36, କନ୍ଧମାଳରୁ 32, ବୌଦ୍ଧରୁ 28 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଗଜପତିରୁ 18, ଦେବଗଡ଼ରୁ 16 ଓ ନବରଙ୍ଗପୁରରୁ 14 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା ଷ୍ଟେଟ୍ ପୁଲରୁ 174 ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏଣେ ରାଜ୍ୟରେ ମୋଟ 1,94,128 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ କରୋନା ସଂକ୍ରମିତଙ୍କ ସଂଖ୍ୟା 34,314 ରହିଛି। ରାଜ୍ୟରେ ଆଜି ଆଉ 17 ଜଣଙ୍କ ଜୀବନ ନେଲା କରୋନା ମହାମାରୀ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 892କୁ ବୃଦ୍ଧି। ବାଲେଶ୍ୱର ଓ ଢେଙ୍କାନାଳରୁ 3 ଜଣ ଲେଖାଏଁ ମୃତ, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀରୁ 2 ଜଣ ଲେଖାଏଁ ମୃତ, ମୟୂରଭଞ୍ଜ ଓ ନୟାଗଡ଼ରୁ ଜଣେ ଲେଖାଏଁ ମୃତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଦିନକୁ ଦିନ ମହାମାରୀ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏହି ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସହରରେ ଥିବା ବ୍ୟବସାୟୀ ସଂଘ ଓ ପ୍ରଶାସନର ସହଯୋଗରେ ନୀଳଗିରି ସହରକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଅକ୍ଟୋବର 1ରୁ ସକାଳ 7ଟାରୁ ଦିନ 1ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ସଂଘ ସିଦ୍ଧାନ୍ତ ନେଇଥିଲା। ମାତ୍ର ହୋଟେଲ ବ୍ୟବସାୟୀ ଓ କଚେରୀକୁ ଆସୁଥିବା ଜନସାଧାରଣଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଆଜିଠାରୁ ସକାଳ 7ଟାରୁ ଦିନ 3ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ପରବର୍ତ୍ତୀ ସମୟରେ ଅତ୍ୟାବଶ୍ୟକୀୟ ଔଷଧ ଦୋକାନ, କ୍ଷୀର ଦୋକାନ, ପେଟ୍ରୋଲ ପମ୍ପ ଖୋଲା ରହିବ। କରୋନା କବଳରେ ନୀଳଗିରିର ବିଧାୟକ ସଂକ୍ରମିତ ହୋଇଥିବା ବେଳେ ନୀଳଗିରିର ଆଇଆଇସିଙ୍କ ସମେତ 10 କର୍ମଚାରୀ, ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର, ନର୍ସ, ଟେକ୍ନିସିଆନ୍, ଏନ୍ଏସି ନିର୍ବାହୀ ଅଧିକାରୀ, ବିଡିଓ, ଆଇଟିଡିଏ ପ୍ରକଳ୍ପ କାର୍ଯ୍ୟକାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ କରୋନା ଆକ୍ରାନ୍ତ ହୋଇଛନ୍ତି। କୁନି କଣ୍ଠରେ ଛନ୍ଦ, ଚମ୍ପୁ, ଶ୍ଲୋକ ପରି କଷ୍ଟସାଧ୍ୟ ସଙ୍ଗୀତ ସବୁକୁ ମନେ ରଖି ଅତି ସୁନ୍ଦର ଭାବେ ଗାଉଛନ୍ତି ମାତ୍ର 8 ବର୍ଷର କୁନି ବାଳକ ଅୟସ୍କାନ୍ତ ମହାପାତ୍ର। ବାପା ଅବସରପ୍ରାପ୍ତ ଅଧ୍ୟାପକ ହୋଇଥିବା ବେଳେ ଘରେ ବସି ସଙ୍ଗୀତ ଗାନ କରନ୍ତି। ତେବେ ତାଙ୍କ ନାତି ତାଙ୍କଠୁ ଶୁଣି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସ, କବି ଯଦୁମଣିଙ୍କ ଚୌପଦୀ, କିଶୋର ଚନ୍ଦ୍ରାନନ୍ଦଙ୍କ ଚମ୍ପୁ, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଜଗନ୍ନାଥ ଅଷ୍ଟାକକୁ ଅତି ସହଜରେ ମନେ ରଖି ସୁନ୍ଦର ଭାବେ ଗାଉଛନ୍ତି। ତାଙ୍କ କଅଁଳ କୋଠରେ ସେ ସଂସ୍କୃତ ଶ୍ଲୋକ, ଛନ୍ଦ, ଚମ୍ପୁ, କାବ୍ୟ ଶୁଣାଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ ହୋଇପାରିଛନ୍ତି। କରୋନାକୁ ହରାଇ ଉଦାହରଣ ସାଜିଲେ ସମ୍ବଲପୁରର 90 ବର୍ଷୀୟ ବୃଦ୍ଧା ସେହନାଜ ବେଗମ। ସମ୍ବଲପୁର ସାନସଡ଼କ ନିବାସୀ 90 ବର୍ଷୀୟା ସେହନାଜ ବେଗମଙ୍କୁ 16 ତାରିଖରେ ଜ୍ୱର ହେବା ଫଳରେ କୋଭିଡ ପରୀକ୍ଷା କରିଥିଲେ। ତେବେ 18 ତାରିଖ ପଜିଟିଭ ଚିହ୍ନଟ ପରେ ବୟସାଧିକ ହୋଇଥିବାରୁ ପୁରା ପରିବାର ଡରିଯାଇଥିଲେ। ତେବେ ଡାକ୍ତର ପରାମର୍ଶ କ୍ରମେ 2 ଦିନ ଘରେ ସଙ୍ଗରୋଧରେ ଥିଲେ ସେହନାଜ। ତେବେ ଅମ୍ଳଜାନ ସ୍ତର କମିବାରୁ ତାଙ୍କୁ ସମ୍ବଲପୁର କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 90 ବର୍ଷ ସାଙ୍ଗକୁ ହୃଦରୋଗ, ମଧୁମେହ ଓ ଉଚ୍ଚ ରକ୍ତଚାପ ଭଳି ସମସ୍ୟା ରହିଥିଲା। ତେବେ ତାଙ୍କୁ ଡାକ୍ତରଙ୍କ ଭରସାର ଛାଡ଼ି ନ ଦେବାକୁ ଉଚିତ ମଣିଥିଲେ ବୋହୂ ସାହେଦା। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ନିଜେ ଅଜମା ରୋଗୀ ହୋଇ ଶାଶୁ ସାଙ୍ଗରେ ଯିବାକୁ ମନସ୍ଥ କଲେ। ଏବେ ଉଭୟ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଯାହା ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି। କୋଭିଡ କଟକଣା ନାଁରେ ଭକ୍ତଙ୍କୁ ଶ୍ରୀମନ୍ଦିରଠାରୁ 100 ମିଟର ଦୂରରେ ରହି ପତିତ ପାବନକୁ ଦର୍ଶନର ସୁଯୋଗ ଦିଆଯାଉଥିବା ବେଳେ ଅରୁଣସ୍ତମ୍ଭ ନିକଟକୁ ଭିଭିଆଇପି ଓ କେନ୍ଦ୍ରମନ୍ତ୍ରୀଙ୍କୁ କିଭଳି ଛଡ଼ାଯାଉଛି? ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଂହଦ୍ୱାର ନିକଟରେ ଅରୁଣସ୍ତମ୍ଭ ନିକଟରେ ଠିଆ ହୋଇ ପତିତ ପାବନକୁ ଦର୍ଶନ କରିବାକୁ ନେଇ ବିରୋଧ ପ୍ରଦର୍ଶନ କରିଛି ଯୁବ କଂଗ୍ରେସ। କାହିଁକି ସାଧାରଣ ଭକ୍ତ ସେ ଯାଏଁ ଯାଇପାରିବନି, ସେ ନେଇ ଆଜି ଯୁବ କଂଗ୍ରେସ ପକ୍ଷରୁ ଶ୍ରୀନଅର ପାଖରେ ବିରୋଧ ପ୍ରଦର୍ଶନ ସହ ଜୋର ଜବରଦସ୍ତ ଶ୍ରୀମନ୍ଦିର ବ୍ୟାରିକେଡ୍କୁ ହଟାଇ ପଶିବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ ଧରିନେଇ ଅଟକ ରଖିଛି। ପରେ ସେମାନଙ୍କଠାରୁ ଲିଖିତ ଭାବେ ତଥ୍ୟ ରଖିବା ପରେ ଛଡ଼ାଯାଇଛି। ଆନନ୍ଦପୁରରେ ଜିଲ୍ଲାର ବିକାଶ ପାଇଁ ନିଆରା ଭାବେ ପ୍ରତିବାଦ ଓ ଦାବି ପ୍ରଦାନ ପାଇଁ ଅହିଂସା ଉପାୟରେ ପଦଯାତ୍ରା ଆରମ୍ଭ କରିଛନ୍ତି କିଛି ସ୍ୱେଚ୍ଛାସେବୀ ଯୁବକ। ଗାନ୍ଧୀ ଜୟନ୍ତୀରେ ଆନନ୍ଦପୁରରୁ ପଦଯାତ୍ରା ଆରମ୍ଭ କରି କେନ୍ଦୁଝର ଜିଲ୍ଲାପାଳ କାର୍ଯ୍ୟାଳୟକୁ 80 କିଲୋମିଟର ପଦଯାତ୍ରା କରିଛନ୍ତି। ଆନନ୍ଦପୁରର ମା ଧନେଇ ଯୁବକ ସଂଘ ପକ୍ଷରୁ 4 ଦଫା ଦାବି ନେଇ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ଆନନ୍ଦପୁରରୁ ଏକ ପଦଯାତ୍ରା ବାହାରି କେନ୍ଦୁଝର ଜିଲ୍ଲା ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଯଦି ଦାବି ପୂରଣ ନ ହୁଏ ତେବେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିବେ ବୋଲି ଯୁବକ ସଂଘର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ବିଧାନସଭାରେ ହାଥରସ ତାତି ବିଧାନସଭା ଗୃହ ଭିତରେ ହଙ୍ଗାମା କରିଛନ୍ତି କଂଗ୍ରେସ ସଦସ୍ୟ। ମୋଦି ଓ ଯୋଗୀଙ୍କ ବିରୋଧରେ ନାରାବାଜି କରିଛନ୍ତି। ହାଥରସ ଗଲାବେଳେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ପୋଲିସ ଯେଭଳି ଦୁର୍ବ୍ୟବହାର ପ୍ରଦର୍ଶନ କଲା, ତା ବିରୋଧରେ ନାରାବାଜି କରିଛନ୍ତି କଂଗ୍ରେସ ସଦସ୍ୟ। ଗୃହର ମଧ୍ୟଭାଗକୁ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବିରୋଧରେ ହଙ୍ଗାମା କରିଛନ୍ତି। ସେପଟେ ବିଧାନସଭା ବାହାରେ ପ୍ରତିକ୍ରିୟା ରଖିଛି ବିଜେଡି। ଦଳିତ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଦିଲ୍ଲୀ ଯାଏଁ ଆନ୍ଦୋଳନ ଯିବ ବୋଲି କହିଛନ୍ତି ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ଦୁଷ୍କର୍ମ ପରି ସମ୍ବେଦନଶୀଳ ପ୍ରସଙ୍ଗରେ ବାରମ୍ବାର ବିବୃତ୍ତି ବଦଳାଉଛନ୍ତି ଜିଲ୍ଲାପାଳ। ତେଣୁ ଦଳିତ ମହିଳାଙ୍କୁ ତୁରନ୍ତ ନ୍ୟାୟ ଦେବାକୁ ଦାବି କରିଛି ବିଜେଡି। ନ୍ୟାୟ ନ ମିଳିଲେ ଦଳ ରାଜରାସ୍ତାକୁ ଓହ୍ଲାଇବ, ଏପରିକି ଦିଲ୍ଲୀ ଯାଏଁ ଆନ୍ଦୋଳନ ଯିବ ବୋଲି କହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। କେନ୍ଦ୍ର ସରକାର ସଂସଦରେ ପାରିତ କରିଥିବା ତିନୋଟି କୃଷି ବିଧେୟକକୁ ନେଇ ବିରୋଧ ବଢ଼ିବାରେ ଲାଗିଛି। କଂଗ୍ରେସ ପକ୍ଷରୁ ଏହି ବିଧେୟକ ପ୍ରତ୍ୟାହାର ଦାବି କରାଯାଇ ପୁରୀରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୁରୀ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତି ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପୁରୀ ଜିଲ୍ଲା କଂଗ୍ରେସ କହିଛି ଯେ ଆଲୋଚନା ବିନା ଯେଭଳି କୃଷି ବିଧେୟକ କେନ୍ଦ୍ର ସରକାର ସଂସଦରେ ପାରିତ କରିଛନ୍ତି, ତାହା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ। ସେହିପରି କୃଷି ବିଧେୟକରେ ଥିବା ଆଇନ ଯୋଗୁଁ କୃଷକ କ୍ଷତିଗ୍ରସ୍ତ ହେବ। ଧୀରେ ଧୀରେ ସରକାରୀ ମଣ୍ଡି ବ୍ୟବସ୍ଥା ଉଚ୍ଛେଦ ହୋଇ ବହୁ ରାଷ୍ଟ୍ରୀୟ କମ୍ପାନୀ ହାତକୁ ମଣ୍ଡି ଚାଲିଯିବ, ଫଳରେ ଚାଷୀ ଶୋଷଣ ଶିକାର ହେବ। ତୁରନ୍ତ ଏହି କଳା କୃଷି ବିଧେୟକ ପ୍ରତ୍ୟାହାର କେନ୍ଦ୍ର ସରକାର ନ କଲେ ଆଗାମୀ ଦିନରେ କଂଗ୍ରେସ ଜୋରଦାର ଆନ୍ଦୋଳନ କରିବ। ନିକଟରେ ସଂସଦରେ ପାରିତ ହୋଇଥିବା ତିନୋଟି କୃଷି ଆଇନ ପ୍ରସଙ୍ଗରେ ଆଜି ବ୍ୟାଖ୍ୟା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରେସମିଟ୍ କରି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଭାରତରେ କୃଷି କ୍ଷେତ୍ରରେ ମୌଳିକ ପରିବର୍ତ୍ତନ ପାଇଁ କୃଷି ସମ୍ପର୍କିତ ତିନୋଟି ବିଲ୍କୁ ଆଇନରେ ପରିଣତ କରାଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ କ୍ଷେତ୍ରରେ ବ୍ୟାପକ ସଂସ୍କାର ହୋଇଥିଲେ ମଧ୍ୟ କୃଷି କ୍ଷେତ୍ର ଅବହେଳିତ ହୋଇ ରହିଥିଲା। ତେଣୁ ଉତ୍ପାଦନ ବୃଦ୍ଧି, ସଂରକ୍ଷଣ ଓ ବଜାର ବ୍ୟବସ୍ଥା ପାଇଁ ଏହି ଆଇନ ସହାୟକ ହେବ। ସେହିପରି କୃଷି କ୍ଷେତ୍ରରେ ଦଲାଲି ବ୍ୟବସ୍ଥା ବନ୍ଦ ହେବ। ଆତ୍ମନିର୍ଭର ଭାରତ ଯୋଜନାରେ ସରକାର 1 ଲକ୍ଷ କୋଟି ଟଙ୍କା କୃଷି କ୍ଷେତ୍ରରେ ବିନିଯୋଗ କରି କାମ ଆରମ୍ଭ କରିଛନ୍ତି। ତେବେ ଏମ୍ଏସ୍ପି ବନ୍ଦ ହେବାର ପ୍ରଶ୍ନ ଉଠୁନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାରରେ ଏମ୍ଏସ୍ପି ସର୍ବାଧିକ ବୃଦ୍ଧି କରାଯାଇଛି ଏବଂ ଓଡ଼ିଶାର ଚାଷୀଙ୍କଠାରୁ ଅଧିକ ପରିମାଣ ଓ ଅଧିକ ଅର୍ଥର ଖାଦ୍ୟଶସ୍ୟ କିଣାଯାଇଛି ବୋଲି ସେ କହିଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ କୃଷି ବିଲ୍ ଉପରେ ସାମ୍ବାଦିକ ସମ୍ମିଳନୀରେ ବିଜେଡି ନେତା ପ୍ରତାପ ଦେବଙ୍କ ପ୍ରତିକ୍ରିୟା। ମନ୍ତ୍ରୀ ଯେଉଁ କଥା ରଖୁଛନ୍ତି ତାହା ଆଂଶିକ ସତ୍ୟ। ଏମ୍ଏସ୍ପି ରହିବ ବୋଲି ମନ୍ତ୍ରୀ କହୁଥିବା ବେଳେ ଏନେଇ ବିଲ୍ରେ କିଛି ଉଲ୍ଲେଖ ନାହିଁ, ଯାହା ସନ୍ଦେହ ବଢ଼ାଉଛି। ମଧ୍ୟସ୍ଥି ଉଚ୍ଛେଦକୁ ନେଇ ଯାହା କହୁଛନ୍ତି ତାହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଛୋଟ ମଧ୍ୟସ୍ଥି ରହି ନପାରନ୍ତି, କିନ୍ତୁ ତା ବଦଳରେ ଆଦାନୀ ଓ ଅମ୍ବାନୀଙ୍କ ପରି କର୍ପୋରେଟ୍ ମଧ୍ୟସ୍ଥି ଲାଭବାନ ହେବେ। ନଭେମ୍ବର 3ରେ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ସରଗରମ ବିଜେଡି ରାଜନୀତି। ଜିଲ୍ଲା ବିଜେଡିରେ ପ୍ରତିଦିନ ମିଶ୍ରଣ ପର୍ବ ଚାଲୁ ରହିଥିବା ବେଳେ ଆଜି ଆଳୁମେଦା ପଞ୍ଚାୟତ ଏବଂ ସାର୍ଥା ପଞ୍ଚାୟତ ଓ ସାର୍ଥା ଛକଠାରେ ବିଜୁ ଜନତା ଦଳ ତରଫରୁ ପୃଥକ ପୃଥକ କର୍ମୀ ବୈଠକ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ସଭାପତି ତଥା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ କାର୍ଯ୍ୟ ଏବଂ ସ୍ୱଚ୍ଛ ଭାବବୃତ୍ତି ପ୍ରତି ଆକୃଷ୍ଟ ହୋଇ ଅନ୍ୟ ଦଳର ଶତାଧିକ ଆଗଧାଡ଼ିର ନେତା ଓ କର୍ମୀ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ବଣାଇ ଭାଜପା ପକ୍ଷରୁ ଆଇଟିଡିଏ ସମ୍ମିଳନୀ କକ୍ଷରେ କୃଷି ସମ୍ବନ୍ଧୀୟ ସଂଶୋଧନ ବିଧେୟକ ନିମନ୍ତେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ଆଦିବାସୀ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ଜିଲ୍ଲା ସାଂସଦ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟରେ କହିଥିଲେ ଯେ କୃଷି କ୍ଷେତ୍ରରେ ସ୍ୱଚ୍ଛତା ଏବଂ ଚାଷୀମାନଙ୍କ ହିତ ପାଇଁ ଗତ ସେପ୍ଟେମ୍ବର 5 ତାରିଖରେ କେନ୍ଦ୍ର ସରକାର ତିନୋଟି ଅଧ୍ୟାଦେଶ ବିଧେୟକ ଆଣିଲେ। ଏହି ଅଧ୍ୟାଦେଶ ବିଧେୟକ ବଳରେ ଗ୍ରାମୀଣ ଭାରତର ବିକାଶ ତ୍ୱରାନ୍ୱିତ ହୋଇପାରିବ। ତେବେ ତିନୋଟି ଅଧ୍ୟାଦେଶ ବିଧେୟକ ହେଉଛି କୃଷି ଉତ୍ପାଦନର ବେପାର ଓ ବାଣିଜ୍ୟ, କୃଷକ ସଶକ୍ତିକରଣ ସୁରକ୍ଷା ରାଜିନାମା ମୂଲ୍ୟ ଧାର୍ଯ୍ୟ ଓ କୃଷି ସେବା ବିଧେୟକ 2020, ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ବିଧେୟକ 2020।
ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧ୍ୟାଦେଶ 2020 ସମ୍ପର୍କିତ ବିଶ୍ୱସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଜୁ ଛାତ୍ର ଜନତା ଦଳର 1.5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ବିଶ୍ୱବିଦ୍ୟାଳୟ ବିଲ୍ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଓ ଏହା ଛାତ୍ରଛାତ୍ରୀଙ୍କ ପାଇଁ ସୁସ୍ଥ ଶିକ୍ଷାର ବାତାବରଣ ସୃଷ୍ଟି କରିବ। ଏହି ବିଲ୍ ପାରିତ ହେଲେ ଶିକ୍ଷା କ୍ଷେତ୍ରରେ ଏକ ନୂତନ ସଂସ୍କାର ଆଣିବ ବୋଲି ବିଭିନ୍ନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତିମାନେ କହିଛନ୍ତି। ଏହି ଅଧ୍ୟାଦେଶ କୌଣସି ମତେ ୟୁଜିସିର ନିୟମାବଳୀକୁ ଉଲ୍ଲଂଘନ କରୁନାହିଁ ଏବଂ ବିଶ୍ୱବିଦ୍ୟାଳୟ ପରିଚାଳନା ନିମନ୍ତେ ଏପର୍ଯ୍ୟନ୍ତ କୌଣସି କେନ୍ଦ୍ରୀୟ ଆଇନ ନଥିବା ଉଲ୍ଲେଖ କରିଥିଲେ। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ହାଥରସ ଗଣବଳାତ୍କାରର ମୃତ ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଯାଉଥିବା ବେଳେ ଉତ୍ତରପ୍ରଦେଶ ପୋଲିସ ସେମାନଙ୍କୁ ଅପମାନିତ କରିବା ସହିତ ଆକ୍ରମଣ କରିଛି। ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ଆକ୍ରମଣ ପ୍ରତିବାଦରେ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ସଭାପତି ଅଶ୍ୱିନୀ ଗୁରୁଙ୍କ ନେତୃତ୍ୱରେ ସହରର ଲକ୍ଷ୍ମୀ ଟକିଜ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ତେବେ ୟୁପିରେ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ବିପର୍ଯ୍ୟସ୍ତ ଅବସ୍ଥାରେ ଥିବାରୁ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତୁରନ୍ତ ଇସ୍ତଫା ଦେବା ପାଇଁ ଦାବି କରିଛି କଂଗ୍ରେସ। ଡେଲାଙ୍ଗ ବ୍ଲକ କୁମୁକା ଜଙ୍ଗଲରେ କିଛି ଅପରାଧିକ ଶ୍ରେଣୀର ବ୍ୟକ୍ତିମାନେ ଚୋରା ଗାଡ଼ି ବିକ୍ରୟ କରୁଥିବାର ଯୋଜନା କରୁଥିବାର ପୋଲିସ ନିକଟରେ ଖବର ପହଞ୍ଚିଥିଲା। ଖବର ପାଇ ଡେଲାଙ୍ଗ ଥାନା ଆଇଆଇସି ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ SI Laika Maharana, constable Prashant Pradhan, Jitendra Swain, home guard Pramod Sethi ଘଟଣାସ୍ଥଳରେ ପହଞ୍ଚି 10ଟି ଦୁଇଚକିଆ ଯାନ ଜବତ କରିବା ସହିତ ନୟାଗଡ଼ ଜିଲ୍ଲାର ରଣପୁର ଥାନା ଅଞ୍ଚଳର କାଲୁଭୋଇ, ଖୋର୍ଦ୍ଧା ଜିଲ୍ଲା ବେଣାପଞ୍ଜୁରୀ ଗ୍ରାମର ମହମ୍ମଦ ଅରବାଜ, ବାରଘର ପାଟନାର ରାକେଶ କାଣ୍ଡି, ଜଙ୍କିଆ ଥାନା ମୁକ୍ତାପୁର ଗ୍ରାମର ଗୋବିନ୍ଦ ଜେନାକୁ ଘଟଣାସ୍ଥଳରୁ ଗିରଫ କରିଥିଲେ। ଜଗତସିଂହପୁର ଜିଲ୍ଲା ପାଚିକା ସଂଘ ଓ ଏଆଇୟୁଟିୟୁସିର ମିଳିତ ଆନୁକୂଲ୍ୟରେ ପାଚିକାମାନଙ୍କ ବକେୟା ପାରିଶ୍ରମିକ ପ୍ରଦାନ ଏବଂ ପାରିଶ୍ରମିକ ବୃଦ୍ଧି ଦାବିରେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ସଂଘର ଆବାହକ ପ୍ରଦୀପ୍ତ ରାମଙ୍କ ନେତୃତ୍ୱରେ ଶତାଧିକ ପାଚିକା ଏବଂ ସହାୟିକା ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ପାରିଶ୍ରମିକ ପ୍ରଦାନ ନ କରାଗଲେ ସଂଘ ପକ୍ଷରୁ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ବଲାଙ୍ଗୀର ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆଜି ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଚନ୍ଦନଭାଟି ପୋଲିସ ଫାଣ୍ଡିକୁ ଘେରାଉ କରାଯାଇଛି। ଗତ 26 ତାରିଖ ରାତିରେ କୁସମେଲା ଗାଁ ନିକଟ ନଦୀପଠାରେ ଏକ ଜୀବନ୍ତ ଗାଈକୁ କିଛି ଲୋକ ହତ୍ୟା କରିଥିବା ଘଟଣାର ଫେରାର ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ବିଶ୍ୱ ହିନ୍ଦୁ ପରିଷଦ ଫାଣ୍ଡି ଘେରାଉ କରିବା ସହ ଫାଣ୍ଡି ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଘଟଣାରେ 4 ଜଣ ଅଭିଯୁକ୍ତ ସମ୍ପୃକ୍ତ ରହିଥିବା ବେଳେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଘଟଣାସ୍ଥଳରୁ ଜଣକୁ କାବୁ କରି ପୋଲିସ ଜିମା ଦେଇଥିଲେ। ବାକି 3 ଜଣ ଘଟଣାସ୍ଥଳରୁ ଫେରାର ମାରିଥିଲେ। ଫେରାର ଅଭିଯୁକ୍ତମାନଙ୍କୁ ଶୀଘ୍ର ଗିରଫ କରାନଗଲେ ଆନ୍ଦୋଳନକୁ ଓହ୍ଲାଇବାକୁ ବିଶ୍ୱ ହିନ୍ଦୁ ପରିଷଦ ଚେତାବନୀ ଦେଇଛି। ନିକଟରେ ସଂସଦରେ ପାରିତ ହୋଇଛି ନୂତନ କୃଷିନୀତି। ଏହି କୃଷିନୀତିକୁ ବିରୋଧ କରିଛି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି। ଆଜି ଏନେଇ ଜିଲ୍ଲା କୃଷକ ସଂଗଠନ ସମନ୍ୱୟ ସମିତି ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ସରକାର କରିଥିବା ଏହି ନୂତନ କୃଷିନୀତିରେ ଚାଷୀମାନେ ଲାଭବାନ ହେବେ ନାହିଁ ବୋଲି ସଂଗଠନ ବିରୋଧ କରିଛି। ଏଣୁ ଏହି କୃଷିନୀତିକୁ ସଂଶୋଧନ କରିବାକୁ ସଂଗଠନ ପକ୍ଷରୁ ଦାବି କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ସେରଗଡ଼ା ଗାଁରେ ଗତ ମାସ 10 ତାରିଖରେ ଜମିବାଡ଼ିକୁ କେନ୍ଦ୍ର କରି ଗାଁର ରମେଶ ପଡ଼ିଆଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ ଗାଁର କିଛି ଲୋକ। ଗୁରୁତର ରମେଶକୁ ପ୍ରଥମେ ସୁବଳୟା ଓ ପରେ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ରମେଶ ପଡ଼ିଆଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ ଏକ ମାସ ବିତିଥିଲେ ବି ଜଣେ ଅଭିଯୁକ୍ତଙ୍କୁ ଛାଡ଼ିଦେଲେ ଅନ୍ୟ ହତ୍ୟାକାରୀମାନଙ୍କୁ ଏଯାଏଁ ଗିରଫ କରିନାହିଁ ସୁବଳୟା ପୋଲିସ। ଏଣୁ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ମୃତକର ପରିବାରବର୍ଗ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ବିଭିନ୍ନ ଦାବି ନେଇ ସିପିଏମ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଏମ୍ ରାମପୁର, ନର୍ଲା, କର୍ଲାମୁଣ୍ଡା ବ୍ଲକ ଅଞ୍ଚଳର ଲୋକେ ନିର୍ଭର କରୁଥିବା ବେଳେ ସ୍ତ୍ରୀ ପ୍ରସୂତି ଶିଶୁରୋଗ ବିଶେଷଜ୍ଞ ନିଯୁକ୍ତି, ଏକ୍ସରେ ମେସିନ୍ ଟେକ୍ନିସିଆନ ନିଯୁକ୍ତି, ଅଲ୍ଟ୍ରାସାଉଣ୍ଡ ମେସିନ୍ ଯୋଗାଇ ଦେବା ସହ ଏମ୍ ରାମପୁରକୁ ରାଜସ୍ୱ ସବଡିଭିଜନ ଦାବି ନେଇ ଏକ ଦାବିପତ୍ର ସ୍ଥାନୀୟ ବିଡିଓଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଏଥିରେ ସିପିଏମ୍ ପାର୍ଟିର କର୍ମକର୍ତ୍ତା ସହ ସ୍ଥାନୀୟ ମହିଳା ପୁରୁଷ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ଝାରବନ୍ଧ ଗାଁ ମୁଣ୍ଡରେ ଥିବା ଏକ ଗଛରୁ ଝୁଲନ୍ତା ଅବସ୍ଥାରେ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଲେ ଝାରବନ୍ଧ ଗାଁର ଜଗବନ୍ଧୁ ବନ୍ଦିଝୋର। ସୂଚନା ଅନୁସାରେ ଗାଁରେ ଜଗବନ୍ଧୁ ଗୁଣିଗାରେଡ଼ି କରୁଥିବା ଗାଁ ଲୋକେ ଅଭିଯୋଗ ଆଣିଥିଲେ। ଗତକାଲି ଗାଁରେ ସଭା କରିଥିଲେ ଏବଂ ଗୁଣିଗାରେଡ଼ି କାମ ବନ୍ଦ ନକଲେ ଗାଁ ଲୋକେ ମିଶି ମାରିଦେବୁ ବୋଲି ମୃତ ଜଗବନ୍ଧୁକୁ ଧମକ ଦେଇଥିଲେ। ତେବେ ଗାଁ ଲୋକଙ୍କୁ ମାରିବା ଧମକ ସହି ନପାରି ଜଗବନ୍ଧୁ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସେତୁ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଦବିଗଲା ପିଲର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ରାମେଶ୍ୱର ଜରିପଡ଼ାଠାରେ। ବିରୂପା ନଦୀ ଉପରେ ନୂତନ ସେତୁର ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ସେତୁର ଏକ ପିଲର ଦବି ଯାଇଥିବା ଦେଖିବାକୁ ମିଳିଛି। ଏହି ସେତୁଟି 2018 ମସିହାରେ ଶିଳାନ୍ୟାସ କରାଯାଇଥିଲା। ପ୍ରାୟ 13 କୋଟି ଟଙ୍କା ବ୍ୟୟବରାଦରେ ନିର୍ମାଣ କାର୍ଯ୍ୟ କରାଯାଉଥିଲା। ଏନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକମାନେ।
ପରିତ୍ୟକ୍ତା ମହିଳାକୁ ନେଇ ସ୍ୱାମୀ ଫେରାର, ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ମାଛୁଆତି ଗ୍ରାମରୁ। ଯୁବକ ଜଣକ ହେଲେ ଟିକି ବେହେରାଙ୍କ ସ୍ୱାମୀ ଦିବାକର ବେହେରା। ଦିବାକର ବେହେରା ମାଛୁଆତି ଗ୍ରାମରେ ଭଡ଼ାଘରେ ସ୍ତ୍ରୀ ଓ ନିଜର 10 ବର୍ଷର ପୁଅ ଆଉ ଝିଅକୁ ନେଇ ରହୁଥିଲେ। ଦିବାକର ନିଜ ସ୍ତ୍ରୀର ଅଜାଣତରେ ସ୍ୱାମୀ ପରିତ୍ୟକ୍ତା ମହିଳା କଣ୍ଢେଇ ବେହେରାକୁ ନେଇ ଫେରାର ହେବା ପରେ ସ୍ତ୍ରୀ ଟିକି ବେହେରା ସାଲେପୁର ଥାନାରେ ସ୍ୱାମୀଙ୍କ ନାମରେ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ସାଲେପୁର ପୋଲିସ ଏହାର କୌଣସି ତଦନ୍ତ କରିନପାରି ନାଁ ନ ଧରୁଥିବାର ଅଭିଯୋଗ କରିଛନ୍ତି ଅଭିଯୋଗକାରୀ ଟିକି ବେହେରା। ମୋବାଇଲରେ ଅନଲାଇନ୍ ଗେମ୍ ଖେଳି ଠକାମିର ଶିକାର ହେଲେ ଅଷ୍ଟମ ଶ୍ରେଣୀ ଛାତ୍ର। ପରେ ପରିବାର ଲୋକଙ୍କ ତାଗିଦ ସହି ନପାରି କଲେ ଆତ୍ମହତ୍ୟା। ଏଭଳି ଏକ ଦୁଃଖଦ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା କମାରଯୋଡ଼ା ଅଞ୍ଚଳରେ। ମୃତକ କମାରଯୋଡ଼ା ବସ୍ତିର ବିନୋଦ ଆପଟଙ୍କ ପୁଅ ଅମିତାଂଶୁ ଆପଟ। ସକାଳେ ଶୌଚ ହେବାକୁ ଯାଇ ଏକ ଶାଢ଼ୀ ସାହାଯ୍ୟରେ ବେକରେ ଦଉଡ଼ି ଦେଇ ଅମିତାଂଶୁ ଆତ୍ମହତ୍ୟା କରିଛନ୍ତି। ଯୋଡ଼ା ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ଅଧିକ ତଦନ୍ତ ଚଳାଇଛି। ମୃତ ଅମିତାଂଶୁ ପାଠ ପଢ଼ିବା ସହ ମୋବାଇଲରେ ଫ୍ରି ଫାୟାର ପରି ଅନଲାଇନ୍ ଗେମ୍ ଖେଳୁଥିଲେ। ତେଣୁ ଗତ କିଛି ଦିନ ତଳେ ତାଙ୍କ ବାପା ଓ ମାଙ୍କ 70,000ରୁ ଉର୍ଦ୍ଧ୍ୱ ଟଙ୍କା କଟିଯାଇଥିଲା। ଏନେଇ ସେ ବ୍ୟାଙ୍କକୁ ଯାଇ ଖୋଳତାଡ଼ କରିବା ପରେ ଜାଣିବାକୁ ପାଇଥିଲେ ଯେ ଅନଲାଇନ୍ ଗେମିଂ କାରଣରୁ ଆକାଉଣ୍ଟରୁ ଟଙ୍କା ଯାଇଛି। ଅନଲାଇନ୍ ଗେମ୍ ସମ୍ପର୍କରେ ଅମିତାଂଶୁକୁ ତାଙ୍କ ବାପା ତାଗିଦ କରିଥିଲେ। ତେବେ ଆଜି ସକାଳୁ ଟଏଲେଟ୍ ରୁମ୍ରେ ଶୌଚ ହେବାକୁ ଯାଇ ଏକ ଶାଢ଼ୀ ସାହାଯ୍ୟରେ ଝୁଲିପଡ଼ି ଆତ୍ମହତ୍ୟା କରିଛନ୍ତି। ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ରାଜଧାନୀ ଉପକଣ୍ଠ ପାହାଡ଼ରୁ ଜବତ ହେଲା 30 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର। 300 ଗ୍ରାମ ବ୍ରାଉନ୍ ସୁଗାର ସମେତ 3 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍। ଏପରି ଖୋର୍ଦ୍ଧା ଗୋଡ଼ିପଡ଼ା ଟୋଲଗେଟ୍ ନିକଟରୁ 700 କେଜି ଗଞ୍ଜେଇ ବୋଝେଇ ଟ୍ରକକୁ ଜବତ କରିଛି ନାର୍କୋଟିକ୍ ବିଭାଗ। ତେବେ ବିପୁଳ ପରିମାଣରେ ଗଞ୍ଜେଇ ବୋଝେଇ ଟ୍ରକ୍ ଚାଲାଣ ବେଳେ ଗିରଫ କରିବା ପରେ ଗଞ୍ଜେଇ ଚାଲାଣ ରାକେଟର ପର୍ଦ୍ଦାଫାଶ ହୋଇଛି। ଗତ ଗୁରୁ ଶିଷ୍ୟ ସମ୍ପର୍କରେ ଲାଗିଲା କଳଙ୍କ। ଅଷ୍ଟମ ଶ୍ରେଣୀର ଛାତ୍ରୀ ସହିତ ଶିକ୍ଷକ ବାରମ୍ବାର ଦୁଷ୍କର୍ମ କରୁଥିଲେ। ଛାତ୍ରୀ ଜଣକ ଅନ୍ତଃସତ୍ତ୍ୱା ହେବାରୁ ଗର୍ଭନିରୋଧ ବଟିକା ଦେଇ କରାଇଲେ ଗର୍ଭପାତ। ଏଭଳି କିଛି ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇର କବଲାଙ୍ଗ ଥାନା ଅଞ୍ଚଳ ମଞ୍ଚାବେଡ଼ା ଗାଁ ହାତିଆ ପାହାଡ଼ ବିଦ୍ୟାଳୟରୁ। ଏହି ବିଦ୍ୟାଳୟରେ ଶିକ୍ଷକ ମଙ୍ଗଳ ସିଂ ମୁଣ୍ଡିରିଙ୍କ ନାମରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସେହି ବିଦ୍ୟାଳୟରେ ପାଠ ପଢୁଥିବା ଅଷ୍ଟମ ଶ୍ରେଣୀର ଛାତ୍ରୀ। ଗର୍ଭପାତ କରାଇବା ପରେ ମଧ୍ୟ ବାରମ୍ବାର ଦୁଷ୍କର୍ମ ପାଇଁ ବାଧ୍ୟ କରାଇ ଆସୁଥିଲେ ଶିକ୍ଷକ। ଏନେଇ ଛାତ୍ରୀ ଜଣକ ମାନସିକ ଚାପରେ ରହି ଆସୁଥିଲେ। ତେବେ ସେ ଗତକାଲି କବଲାଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ କବଲାଙ୍ଗ ପୋଲିସ ଆଜି ଅଭିଯୁକ୍ତ ଶିକ୍ଷକକୁ ଗିରଫ କରି ସୁନ୍ଦରଗଡ଼ ଏଡିଜେ ସ୍ପେଶାଲ କୋର୍ଟକୁ ଚାଲାଣ କରିଥିବା ଜଣାପଡ଼ିଛି। ପୁରୀ ସମୁଦ୍ରରେ ଭାସି ଯାଉଥିବା ଜଣେ ପର୍ଯ୍ୟଟକଙ୍କୁ ଲାଇଫ୍ ଗାର୍ଡମାନେ ଉଦ୍ଧାର କରିଛନ୍ତି। ଭୁବନେଶ୍ୱରର ପଦ୍ମନାଭ ଶତପଥୀ ଅନ୍ୟ କିଛି ବ୍ୟକ୍ତିଙ୍କ ସହ ପୁରୀ ବୁଲିବାକୁ ଆସି ଅପରାହ୍ନରେ ଦିଗବାରିଣୀ ଛକ ସାମ୍ନାରେ ଗାଧୋଉଥିଲେ। ହଠାତ୍ ଏକ ବିରାଟ ଲହଡ଼ି ପଦ୍ମନାଭକୁ ଗଭୀର ସମୁଦ୍ରକୁ ଟାଣି ନେଇଥିଲା। ଚିତ୍କାର ଶୁଣି ସେଠାରେ ଥିବା ଲାଇଫ୍ ଗାର୍ଡମାନେ ତାଙ୍କୁ ଉଦ୍ଧାର କରି ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅଟଳ ଚ୍ୟାନେଲକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱର ସବୁଠାରୁ ଦୀର୍ଘ ଅଟଳ ଚ୍ୟାନେଲକୁ ଲୋକାର୍ପଣ କରିଛନ୍ତି ମୋଦି। ହିମାଚଳ ପ୍ରଦେଶର ସୋଲାଙ୍ଗ ଉପତ୍ୟକାରେ ଥିବା ଲାହୁଲ ସ୍ପିତି ଜିଲ୍ଲାସ୍ଥିତ ଶିଶୁଠାରେ ଏକ କାର୍ଯ୍ୟକ୍ରମରେ ମୋଦି ଯୋଗ ଦେଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ଓ କେନ୍ଦ୍ର ଅର୍ଥ ଓ କର୍ପୋରେଟ୍ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ଶୁକ୍ରବାର ଟନେଲର ସମୀକ୍ଷା କରିଥିଲେ। ସାମରିକ ରୂପେ ଏହା ଖୁବ୍ ଗୁରୁତ୍ୱ ବହନ କରୁଛି। ହିମାଚଳ ପ୍ରଦେଶର ରୋହତଙ୍ଗସ୍ଥିତ ଏହି ଟନେଲଟି ମନାଲି ଓ ଲେହ ମଧ୍ୟରେ ଦୂରତାକୁ 46 କିଲୋମିଟର କମାଇବ। ଏହି ଦୂରତାକୁ ଅତିକ୍ରମ କରିବା ପାଇଁ 5 ଘଣ୍ଟା ସମୟ ଲାଗିବ। ଅଟଳ ଟନେଲ ବିଶ୍ୱର ସବୁଠାରୁ ଲମ୍ବା ହାଇୱେ ଟନେଲ। 9.2 କିଲୋମିଟରର ଏହି ଟନେଲ ମନାଲିରୁ ଲାହୁଲ ସ୍ପିତି ଉପତ୍ୟକାକୁ ଯାତାୟାତ କରିବାରେ ବେଶ୍ ଉପଯୋଗୀ ହେବ। ଏହି ଟନେଲ ସମୁଦ୍ର ପତନଠାରୁ 10,000 ଫୁଟ ଉଚ୍ଚତାରେ ଅବସ୍ଥିତ। 3,300 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଛି ଅଟଳ ଟନେଲ। ଟନେଲ ଭିତରେ ପ୍ରତି 150 ମିଟର ଦୂରତାରେ ଟେଲିଫୋନ୍ ବ୍ୟବସ୍ଥା ରହିଛି। ପ୍ରତି 60 ମିଟର ଦୂରତାରେ ରହିଛି ଅଗ୍ନି ନିର୍ବାପକ ବ୍ୟବସ୍ଥା। ପ୍ରତି 500 ମିଟର ଦୂରତାରେ ଏମର୍ଜେନ୍ସି ଏକ୍ଜିଟ୍ ରହିଛି ଏବଂ ପ୍ରତି 250 ମିଟର ଦୂରତାରେ ରହିଛି ସିସିଟିଭି କ୍ୟାମେରା। ଜିଭିଏମ୍ସି ଭାରତୀୟ ନେଭି ଦୁଇଟି ବିମାନକୁ ଲଞ୍ଚ କରିଛି। ବିଶାଖାପାଟନମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ଦୁଇଟି ବିମାନକୁ ଲଞ୍ଚ କରାଯାଇଛି। ଏହି ଦୁଇଟି ବିମାନ ବିଶାଖାପଟନମ ଚାରିପାର୍ଶ୍ୱକୁ ସବୁଜିମା ଆଣିବାରେ ସହାୟକ ହେବ। ବିମାନରୁ ତଳକୁ ମଞ୍ଜି ଫୋପାଡ଼ିବ ଏହି ଦୁଇ ବିମାନ, ଫଳରେ ବୃକ୍ଷରୋପଣ ଲକ୍ଷ୍ୟ ହାସଲ ହୋଇପାରିବ। ନାବାଳିକାକୁ ହତ୍ୟା ହୋଇଥିବା ଅଭିଯୋଗ ନେଇ ବ୍ରହ୍ମପୁର ଏସ୍ପିଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ। ବ୍ରହ୍ମପୁର ନୂଆଗାଁ ଥାନାର ଦେଖାଳି ଗ୍ରାମରେ ଏକ ନାବାଳିକାକୁ ମେ 10ରେ ହତ୍ୟା କରାଯାଇଥିଲା। ମୃତକଙ୍କ ପରିବାରବର୍ଗ ବାରମ୍ବାର ନୂଆଗାଁ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଅପରାଧୀକୁ ଗିରଫ କରିବାରେ ଅସଫଳ ହୋଇଛି ପୋଲିସ। ତେବେ ଆଜି ଶେଷଥର ପାଇଁ ବ୍ରହ୍ମପୁର ଏସ୍ପିଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଅପରାଧୀକୁ ଗିରଫ କରିବା ପାଇଁ ଅନୁରୋଧ କରିଥିଲେ। ପୋଲିସ ଯଦି ତୁରନ୍ତ କୌଣସି ପଦକ୍ଷେପ ନ ନିଏ, ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ସମାଜକର୍ମୀ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅଞ୍ଚଳରୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ବିଷମକଟକ ଏସ୍ଡିପିଓ ଓ ମୁନିଗୁଡ଼ା ପୋଲିସ ଦ୍ୱାରା 5 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ସହ ଟ୍ରକ୍ ଜବତ ଓ 5 ଗିରଫ।
ଡାଙ୍ଗସରଡ଼ା ଫାଣ୍ଡି ଅଞ୍ଚଳରୁ ଏକ କୁଣ୍ଡା ବୋଝେଇ ଟ୍ରକ୍ରେ ରାୟପୁରକୁ ଗଞ୍ଜେଇ ଚାଲାଣ କରାଯାଉଥିବା ବେଳେ ଧୋବାଗୁଡ଼ି ଛକ ନିକଟରେ ଟ୍ରକ୍ ଜବତ କରିବାରେ ପୋଲିସ ସଫଳ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 30 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ହେଲେ କେଉଁଠାରୁ ଓ କିଏ ଚାଲାଣ କରୁଥିଲା ତାର ତଦନ୍ତ ଚଳାଇଥିବା ବିଷମ କଟକ ଏସ୍ଡିପିଓ ସୂଚନା ଦେଇଛନ୍ତି। ହାଥରସ ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଯାଉଥିବା ବେଳେ କଂଗ୍ରେସ ସାଂସଦକୁ ଦୁର୍ବ୍ୟବହାର ପ୍ରସଙ୍ଗ। ଏନେଇ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ କମିଟି ପକ୍ଷରୁ ଏହାର ଦୃଢ଼ ପ୍ରତିବାଦ କରାଯାଇଛି। ଏହି ଘଟଣାରେ କେନ୍ଦ୍ରର ମୋଦି ସରକାର ଓ ଯୋଗୀ ଆଦିତ୍ୟନାଥ ସରକାରକୁ ତୁରନ୍ତ ବରଖାସ୍ତ କରିବାକୁ ଦାବି କରିଛି କଂଗ୍ରେସ। କଂଗ୍ରେସ କର୍ମୀମାନେ ପ୍ରଧାନମନ୍ତ୍ରୀ ଓ ଯୋଗୀଙ୍କ କୁଶପୁତ୍ତଳିକା ଦାହ କରିବା ସହ ବିଜେପି ବିରୋଧୀ ନାରା ଦେଇଥିଲେ। ଏପରିକି ଏହି ଘଟଣାର ଉପଯୁକ୍ତ ତଦନ୍ତ ହୋଇ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ଓଡ଼ିଶାରେ କେନ୍ଦ୍ରୀୟ ବିଜେପି ନେତା ଏବଂ ପ୍ରଭାବଶାଳୀ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରବେଶ କରାଇ ଦିଆଯିବ ବୋଲି କଂଗ୍ରେସ କର୍ମୀମାନେ ଚେତାବନୀ ଦେଇଛନ୍ତି। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଆମ୍ରପଲ୍ଲୀ ରିସୋର୍ଟ ପରିସରରେ ପ୍ରାଚୀ ପ୍ରଜ୍ଞା ପରିଷଦ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଏହି ରକ୍ତଦାନ ଶିବିରରେ କଟକ ସଦର ଥାନା ଅଧିକାରୀ, ପରିଷଦର ଟ୍ରଷ୍ଟି ଅଶ୍ୱିନୀ ମହାପାତ୍ର, ଆଇନଜୀବୀ କବି ନାରାୟଣ ଜେନା ପ୍ରମୁଖ ଯୋଗଦେଇ ଉତ୍ସାହିତ କରିଥିଲେ। ମୋଟ 60 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। ଆନନ୍ଦପୁର ଉପଖଣ୍ଡ କେଶଦୁରାପାଳ ଗାଁରେ ବିଜେଡି ପକ୍ଷରୁ ଆରମ୍ଭ ହୋଇଛି ଜନସଚେତନତା ଅଭିଯାନ। ଘସିପୁରା ବିଧାୟକଙ୍କ ପରାମର୍ଶକ୍ରମେ ଯୁବନେତା, ବିଜେଡି ବ୍ଲକ ସଭାପତି, ମୋ ଓଡ଼ିଶା ପରିବାରର ଜିଲ୍ଲା ସଂଯୋଜକ ଏବଂ ଅନେକ ଦଳୀୟ କର୍ମୀ ଯୋଗଦେଇ ସଚେତନ କରାଇଥିଲେ। ଏଥିସହ ସ୍ଥାନୀୟ ଅଞ୍ଚଳରେ ମାସ୍କ ବାଣ୍ଟିଥିଲେ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସୃଷ୍ଟ ଲଘୁଚାପ ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଲଘୁଚାପ ବଳୟ ଏବେ ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଉପକୂଳବର୍ତ୍ତୀ, ଉତ୍ତର ପଶ୍ଚିମ ଓଡ଼ିଶା ଉପକୂଳବର୍ତ୍ତୀ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ବେଙ୍ଗାଲୁରୁର ପଶ୍ଚିମ କେନ୍ଦ୍ରୀୟ ଉପକୂଳରେ ବିସ୍ତାରିତ ହୋଇ ରହିଛି। ଏହାସହ ଜଡ଼ିତ ଘୂର୍ଣ୍ଣିବଳୟଟି ସମୁଦ୍ର ପତନଠାରୁ 7.6 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ହେବା ସହ ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳି ରହିଛି। ଏହାର ପ୍ରଭାବରେ ଆସନ୍ତା ଅକ୍ଟୋବର 7 ତାରିଖ ଯାଏ ତମାମ ରାଜ୍ୟରେ ବର୍ଷା ଲାଗି ରହିବ। ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁକ୍ରବାର ରାତିରେ ୱାଲ୍ଟର ରିଡ୍ ଆର୍ମି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ସେ କରୋନା ପଜିଟିଭ୍ ହେବା ପରେ ଚିକିତ୍ସା ପାଇଁ ଏଠାରେ ଆଡମିଟ୍ ହୋଇଛନ୍ତି। ତାଙ୍କ ପତ୍ନୀ ମେଲାନିଆ ଟ୍ରମ୍ପ ମଧ୍ୟ କରୋନାରେ ସଂକ୍ରମିତ ହୋଇଛନ୍ତି। ସଂକ୍ରମିତ ଚିହ୍ନଟ ହେବା ପରେ ଉଭୟ କ୍ୱାରେଣ୍ଟାଇନ୍ରେ ରହିଥିଲେ। ଆସନ୍ତା ନଭେମ୍ବର 3 ତାରିଖରେ ହେବ ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଆମେରିକାରେ ଏବେ ନିର୍ବାଚନ ପ୍ରଚାର ଆରମ୍ଭ ହୋଇଥିବା ବେଳେ ଏହି ସମୟରେ ଟ୍ରମ୍ପଙ୍କ କରୋନା ପଜିଟିଭ୍ ରିପୋର୍ଟ ବଡ଼ ଝଟକା ଦେଇଛି। ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବ୍ୟକ୍ତିଗତ ପରାମର୍ଶଦାତା ହୋପ୍ ହିକ୍ସ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।